ଆମେ ଆସିଥିଲୁ ମା ସୁନାଦେଇଙ୍କ ତାଙ୍କର ସାନ ଭଉଣୀ ବୁଢ଼ା ରଜା ତାଙ୍କର ଭାଇ ଆଉ ମା ସମଲେଶ୍ଵରୀ ତାଙ୍କର ଭଉଣୀ। ତ ଆମେ ସମସ୍ତେ ଦେବୀ ସେ ମୋଟା ଧୁରୁଆ ବି ସେ ବୁଢ଼ା ରଜା ଆଉ ସେ ଦେବୀମାନେ ସମସ୍ତେ ଏକଜୁଟ ହେଇକି ଆସିଥିଲେ, କିନ୍ତୁ ମା ସୁନାଦେବୀ ଆସିଲେ। ଆଉ 3 ଦିନର 9 ତାରିଖରୁ 10, 11, 11 ତାରିଖ ଭିତରେ 3 ଦିନର ଭିତରେ ଆମେ ମା ସୁନାଦେବୀ କେତେ ଆନନ୍ଦ ଆମେ ଏମିତି ହେବା ବୋଲିକି ଭାବି ନେଇଥାଇ, କିନ୍ତୁ ଯେନ୍ ଭଳିଆ ଆମର ସୁନାବେଡ଼ା ବି ଯେନ୍ ଭଳିଆ ଛତ୍ର ଯାତ୍ରା ହେଇଛି, ସେ ଭଳିଆ ହେଇଛି। ଲୋକ ଜନଗହଳି ହେଇକରି ମା ସୁନା ଦେଇ ପୁରା ଜୋରସୋରରେ ମାଆଙ୍କର ଭକ୍ତମାନେ ସମସ୍ତେ ଆଜି ବାଲକମାନେ ସମସ୍ତଙ୍କର ଦର୍ଶନ କରି କରି ଖୁସି।
ମୋର୍ ନାଁ ହଉଛେ ଜୟସିଂ ଛତ୍ରିଆ ଏବଂ ଆମର୍ ଇନ୍ଦ୍ରାଦି ଦେବତାର ଆମେ ଛତରର ସେବା କରୁଛୁ। ଛତର ନେଇ ଧରିଲା ପରେ ଆମର୍ ମା ଇନ୍ଦ୍ରାଦି ବାହାରକେ ନେଇଯାଏ। ତେଣୁକରି ପ୍ରତ୍ୟେକ ଆମର ସମଲେଇ ମାର ଆଜି ଏହି ମନ୍ଦିର ଯେ କି 60 ବର୍ଷ ଭିତରେ ଆଜି ମନ୍ଦିର ବନିକରି ଯେଉଁଟା ପ୍ରତିଷ୍ଠା କରାଯାଇଛି, ସେ ପ୍ରତିଷ୍ଠାକେ ସମସ୍ତେ ଦେବୀ ଦେବତାକେ ନିମନ୍ତ୍ରଣ କରାଯାଇଛି। ସୁନାଦି ବୁଢ଼ା ରଜା, ତାପରେ ଅନ୍ୟାନ୍ୟ ଦେବୀ ଦେବତା ସମଲେଇ, ଦୁଆରସନି ଆର୍ ମା ଇନ୍ଦ୍ରାଦିକେ ଆମେ ନିମନ୍ତ୍ରଣ କଲାକେ ଆମେ ଆସିଛୁ।
ମନ୍ଦିର ଆମର କୋମନା ପ୍ରତିଷ୍ଠା ହଉଛି, ସେଥିରେ 8ଟା ଦେବୀ ଦେବତା ଆସିଛନ୍। ତାଙ୍କୁ ଦେଖିକିରି ବହୁତ ପ୍ରସନ୍ନ ଲାଗୁଛି ଆର୍ ମନ ବହୁତ ଖୁସି ଲାଗୁଛି। ବହୁତ ଭିଡ଼ ବି ଜମିଛନ୍। ମା ସମଲେଇ ସମସ୍ତଙ୍କୁ ଭଲ କରି ରଖିଥନ୍, ତାଙ୍କର ଛତ୍ର ଛାୟା ରଖିଥନ୍।
ଆଜି ଆମର କୋମନାଗଡ଼ରେ ନୂଆ ସମଲେଶ୍ଵରୀ ମନ୍ଦିର ପ୍ରତିଷ୍ଠା ହେଉଛି। ଆରୁ ଆମର କୋମନା ଅଞ୍ଚଳବାସୀଙ୍କର ଗୋଟେ ସୌଭାଗ୍ୟର କଥା, ପ୍ରଥମ ଥର କରି ହେତ୍କି ବର୍ଷରୁ ନି ହେଲେ ବି 500 700 ବର୍ଷରୁ ମାଙ୍କର ମନ୍ଦିରଟା ହେଇ ନେଇ ପାରିଥାଇ, ଏ ବର୍ଷ ନିର୍ମାଣ ହେଲା ଆର୍ ତାର ପ୍ରତିଷ୍ଠା ହେଉଛି। ଏଥିର୍ଲାଗି ସମସ୍ତଙ୍କୁ ଧନ୍ୟବାଦ, କାହିଁକିନା ସମସ୍ତଙ୍କର ସହଯୋଗରେ ଏଇ ମନ୍ଦିରଟା ନିର୍ମାଣ ହେଇପାରିଛେ।
ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏହା ହେଉଛି ରାଜାମାନଙ୍କର ଇଷ୍ଟ ରାଜା, ଖରିଆର ରାଜା କିମ୍ବା ରାଜାମାନଙ୍କର ଇଷ୍ଟ ଦେବୀ ଆଶାପୂର୍ଣ୍ଣ ବାର ଥିଲା, ସେ ତାକୁ ଆସିକି ଏଠି ରହିଥିବାରୁ ଏଟା ସମଲେଶ୍ୱରୀ ବୋଲି ନାମ ଦିଆହେଇଛି। ଏଇ ଯେଉଁ ଆମରି ପାଖରେ ଯେତିକି ଅଛନ୍ତି ସମସ୍ତେ ଏଇ ସମଲେଶ୍ୱରୀ ହେଇଛି। ତାଙ୍କର ପୂଜାଟା ଆର୍ଯ୍ୟ ଓ ଅନାର୍ଯ୍ୟ ଦୁଇଟି ସମ୍ପ୍ରଦାୟର ବିଶେଷ। ଏଠି ବଳି ଭୋଜ ବି ହୁଏ ଏବଂ ସାତ୍ବିକ ପୂଜା ବି ହୁଏ। ଆମେ ବର୍ତ୍ତମାନ ସାତ୍ବିକ ପୂଜା ହିସାବରେ କରିଛୁ, ସମସ୍ତଙ୍କୁ ପୂଜା କରୁଛୁ। ଯେତେବେଳେ ଦେବୀମାନଙ୍କୁ ବିଦାୟ ଦେବେ, ସବୁ ତାଙ୍କର ଟିକେ ଯେଉଁ ପ୍ରକାର ବିଦାୟ ଦିଅନ୍ତି ସେ ପ୍ରକାର ବିଦାୟ ଦିଏ, ଅର୍ଥାତ୍ ତାଙ୍କୁ ବଳି ଭୋଜ ଦେଇକରି ବିଦାୟ କରିବ।
କୋମନା ଗୋଟେ ବହୁତ ପୁରୁଣା ଇତିହାସ ଅଛି। 1590 ମସିହାରୁ ଏ ଗଡ଼ ଥିଲା। ରାଜାମାନେ ଏଠୁ 1820ରେ ଚାଲିଗଲା ପରେ ଦେବୀ ସମଲେଶ୍ୱରୀ ଏଠି ରହିଥିଲେ, ତାଙ୍କର ଆସ୍ଥାନ ଥିଲା, ପୂଜା ଅର୍ଚ୍ଚନା କରିଯାଉଥିଲେ ଏତେ ଦିନରୁ ଗାଁବାସୀ। ଆଜି ଗୋଟେ ଭବ୍ୟ ମନ୍ଦିର ନିର୍ମାଣ ହେଲା ପରେ ଆମେ ତାକୁ ଗାଁବାସୀ ମିଶି ତାକୁ ଉଦ୍ଘାଟନ କଲୁ, ପ୍ରତିଷ୍ଠା ଉତ୍ସବ କଲୁ। 9, 10, 11 3 ଦିନ ଆମ ଏଇ ପାଖପାଖ ଅଞ୍ଚଳର ସମସ୍ତ ଛତରକୁ ଆମେ ନିମନ୍ତ୍ରଣ କରିଥିଲୁ। ସେମାନେ ଆସିକି ଏଠି ଅବସ୍ଥାନ କରିଛନ୍ତି। 3 ଦିନ ପୂଜା ଅର୍ଚ୍ଚନା ହେଉଛି, ବହୁତ ଲୋକଙ୍କ ସମାଗମ। 3 ଦିନ ବ୍ୟାପୀ ଏତେ ଭକ୍ତ ସମାଗମ ଯେ ଏଠି ପାଦ ରଖିବା ଜାଗା ହେଉନି। କୋମନା ଗୋଟେ ପୁରା ଭର୍ତ୍ତି ହେଇ ରହିଛନ୍ତି ଲୋକ, ଦିନ ରାତି ସମାନ, ଏତେ ଖରାକୁ ମାନୁନାହାନ୍ତି, ପୁରା ସବୁବେଳେ ସମାନ ଭିଡ଼ ରହିଛି। ଆମର 9ଟା ଦେବୀ ଆଇଥିଲେ ଏ ପାଖପାଖ ଅଞ୍ଚଳରୁ, ଆଉ ସମସ୍ତଙ୍କୁ ଆସ୍ଥାନ ଦିଆହେଇଛି। ମାନେ ଦେବୀଙ୍କ ସାଙ୍ଗରେ ପୂଜା ଅର୍ଚ୍ଚନା କରୁଛନ୍ତି, ପାଉଛନ୍ତି। ଆଜି ଆମେ ମନ୍ଦିରରେ କୁମ୍ଭରେ କଳସ ସ୍ଥାପନ କଲୁ, ତ୍ରିଶୂଳ ସ୍ଥାପନ କଲୁ, ଧ୍ୱଜାରୋହଣ କଲୁ ଏବଂ ମାଆଙ୍କ ଗର୍ଭଗୃହରେ ତାଙ୍କର ଛତ୍ର ମଧ୍ୟ ଆଜି ଅବସ୍ଥାନ କଲୁ। ନା, ଏଇଟା ପ୍ରଥମେ ହେଇଛି। ଆଗ ତ ରଜା ଛାଡ଼ିଗଲା ପରେ ଗୋଟେ ଜରାଜୀର୍ଣ୍ଣ ମନ୍ଦିର ଥିଲା ଛୋଟ, କିନ୍ତୁ ପରମ୍ପରା ସବୁ ଚାଲିଥିଲା, କିନ୍ତୁ ଭବ୍ୟ ମନ୍ଦିର ନଥିଲା। ଆଉ ମନ୍ଦିର ଏଠି ପ୍ରତିଷ୍ଠା ଏଇଟା ପ୍ରଥମ ହେଉଛି ଆମ ଗାଁରେ। କେବେ କୌଣସି ମନ୍ଦିର ପ୍ରତିଷ୍ଠା ଆମେ ଜାଣିବା ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର, କିନ୍ତୁ ପ୍ରତିଷ୍ଠା ମନ୍ଦିର ଆମେ କେବେ ଦେଖିନଥିଲୁ। ଯାହା ବି ମନ୍ଦିର କେବେ ପ୍ରତିଷ୍ଠା, ଏଇଟା ନୂତନ ପ୍ରଥମ ଆମ ଗାଁରୁ ମନ୍ଦିର ପ୍ରତିଷ୍ଠା ହେଲା। ସେଥିପାଇଁ ଲୋକ ବହୁତ ଉତ୍ସାହିତ ଅଛନ୍ତି ଆଉ ବହୁତ ସମାଗମ ହୋଇଛି।